ଅସହ୍ୟ କଲାଣି ସାର ଯନ୍ତ୍ରଣା। କ୍ଷେତରେ ଧାନ ସିନା ହସୁଛି, ହେଲେ ସାର ନ ପାଇ ଚାଷୀ କାନ୍ଦୁଛି।
ଚାଷ ଛାଡ଼ିଦେବାଟା ଏ ବର୍ଷ ଆଉ ଆମେ ଚାଷ ଆଦାୟ କଲା ପର୍ଯ୍ୟନ୍ତ ଦୋଷ ନାହିଁ।
ଆଉ ଦିନ କେଇଟା ଭିତରେ ଜମିରେ ସାର ନ ପଡ଼ିଲେ ଅମଳକୁ ମାଡ଼ ହେବ। ସେଥିପାଇଁ ସୋସାଇଟି ଆଗରେ ରାତି ଅଧରୁ ଲାଇନ୍ ଦେବାକୁ ପଡୁଛି। ତା ସତ୍ତ୍ୱେ ଦରକାର ମୁତାବକ ସାର ମିଳୁନଥିବାରୁ ଭାଙ୍ଗୁଛି ଧୈର୍ଯ୍ୟବନ୍ଧ। ଚାଷୀ ଆନ୍ଦୋଳନକୁ ଓହ୍ଲାଇଲେଣି। ସାରା ଦକ୍ଷିଣ ଓଡ଼ିଶାରେ ଏବେ ଏଭଳି ସ୍ଥିତି। ଇଏ ଗଞ୍ଜାମ ଦିଗପହଣ୍ଡିର ଚିତ୍ର। ସିଦ୍ଧେଶ୍ୱର ସମବାୟ ସମିତିରେ ସାର ମିଳୁନଥିବା ଅଭିଯୋଗରେ ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାକୁ ଗଣିଆନାଳ ଛକରେ ଅବରୋଧ କରିଥିଲେ ଚାଷୀ। ଫଳରେ 17 ନମ୍ବର ରାଜ୍ୟ ରାଜପଥରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଇଏ ଆସ୍କାର ଦୃଶ୍ୟ। ସାର ବସ୍ତାଏ ପାଇଁ ମଝିରାତିରୁ ଲାଗିଛି ଲାଇନ୍। ମଙ୍ଗଳପୁର ସୋସାଇଟି ଆଗରେ ଲମ୍ବା ଧାଡ଼ିରେ ଶହ ଶହ ଚାଷୀ। 2 ଦିନ ତଳେ ଯୋଗାଣ ମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍ଥିତି ଯାଞ୍ଚ କରିଥିଲେ, ହେଲେ ଅବସ୍ଥା ଯଥାପୂର୍ବಂ ତଥାପରମ୍। କୋରାପୁଟ ଜିଲ୍ଲା ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ବି ଚାଷୀଙ୍କର ଅସମ୍ଭାଳ ଭିଡ଼। ବସ୍ତାଏ ୟୁରିଆ ସାର ପାଇଁ ବଡ଼ି ଭୋରରୁ ଲାଇନ୍। 2 ଦିନ ତଳେ ଏଠି ଚାଷୀ ରାତିରେ ଧାରଣା ବି ଦେଇଥିଲେ, ହେଲେ ଫଳ ଶୂନ।
ପିଡ଼ିଆ ମିଳୁନି ଆଜ୍ଞା ଚାଷୀକି। ଆମେ ଆନ୍ଦୋଳନ ମାସେ ହେଲା କରୁଛୁ। ଏ ଯେଉଁ ସେକ୍ରେଟାରୀ ସୋସାଇଟି ଅଛି, ନାଇଟ୍ରେ ବସ୍ତା 500 ଲେଖେ ବିକୁଛେ, ମୁହଁ ଦେଖିକିରି, ଲୋକ ଦେଖିକିରି। ସେଥିପାଇଁ ଆଜି ଆମେ ଗଣାଳ ଛକରେ ଆନ୍ଦୋଳନ କରୁଛୁ।
ରାତି 2ଟାରୁ ଲାଇନ୍ ଲଗେଇଛୁ, ପିଡ଼ିଆ ବସ୍ତାଟେ ମିଳିବ କହୁଛନ୍ତି ସରକାର। ଇଆଡ଼େ କହୁଛନ୍ତି ପିଡ଼ିଆ ମହଜୁଦ ଅଛି, ଏଇଠି ଆସିଲେ କହୁଛନ୍ତି ପିଡ଼ିଆ ନାହିଁ। ପିଡ଼ିଆ ଆସିଛି 2 ଗାଡ଼ି, ଛିଡ଼ା ହେଇଛନ୍ତି 1000-1200 ଲୋକ।
ଗୋଟେ ଥର ମିଶା ୟୁରିଆ ଦିଆ ହେଇନାହିଁ। ତ ଚାଷ ଛାଡ଼ିଦେବାଟା ଏ ବର୍ଷ ଆଉ ଆମେ ଚାଷ ଆଦାୟ କଲା ପର୍ଯ୍ୟନ୍ତ ଦୋଷ ନାହିଁ।
ଏଣେ ଘୋର ସାର ସଙ୍କଟକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ରାଜଧାନୀରେ ଗର୍ଜିଛି ବିଜେଡି। ସର୍କିଟ ହାଉସ୍ ଆଗରେ ସରକାରଙ୍କ ଅପାରଗତାକୁ ନେଇ ପ୍ରଥମେ ସଭା କରିବା ପରେ ରାଜଭବନ ଅଭିମୁଖେ ରାଲିରେ ଯାଇ ରାଜ୍ୟପାଳଙ୍କୁ ଦଳ ଦେଇଛି ସ୍ମାରକପତ୍ର। ତେଣେ କଂଗ୍ରେସର ଆକ୍ଷେପ, ସାର କଳାବଜାରୀରେ ଖୋଦ୍ ସରକାରଙ୍କ ସମ୍ପୃକ୍ତି ରହିଛି। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ତେଣେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ସରକାରଙ୍କ ପାଖରେ ଏବେ 1,80,000 ଟନ୍ ସାର ମହଜୁଦ ଅଛି। ଗତବର୍ଷ ଏହି ସମୟ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହୋଇଥିବା ବେଳେ ଏବର୍ଷ 10,85,000 ଟନ୍ ଚାଷୀଙ୍କୁ ବଣ୍ଟା ସରିଲାଣି। ଦରକାର ପଡ଼ିଲେ ଆହୁରି ସାର ମଗାଯିବ। ବିରୋଧୀ ତୁଚ୍ଛା ରାଜନୀତି କରୁଛନ୍ତି।
ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଚାଷକୁ ଚାଷୀକୁ ନବୀନ ପଟ୍ଟନାୟକ ସରକାର ନେଇଥିଲେ, ବିଜୁ ଜନତା ଦଳ ସରକାର ନେଇଥିଲେ। ଏ ସରକାର ତାଙ୍କର ଅଯୋଗ୍ୟତା କାରଣରୁ, ଅପରିଣାମଦର୍ଶୀ ନିଷ୍ପତ୍ତି କାରଣରୁ, ବ୍ୟାପକ ଦୁର୍ନୀତି ବ୍ୟାପ୍ତ କରିଥିବା କାରଣରୁ ଆଜି ଚାଷୀ କୂଳକୁ ପୁଣି ସର୍ବସ୍ୱାନ୍ତ କରିବା ପାଇଁ ବସିଛନ୍ତି। ତେଣୁ ଆଜି ଆମେ ତାର ପ୍ରତିବାଦ କରିଛୁ। ବିଜୁ ଜନତା ଦଳ ମହାମହିମ ରାଜ୍ୟପାଳଙ୍କର ହସ୍ତକ୍ଷେପ ଆମେ ଦାବି କରିଛୁ।
କାହିଁକି ଚାଷୀ ପାଇପାରୁନାହାନ୍ତି? ମାନେ ସରକାର ପ୍ରରୋଚନାରେ, ସରକାର ଇଙ୍ଗିତରେ କଳାବଜାରୀ କରିବାର ଗୋଟେ ଯୋଜନା ମସୁଦା ଚଲେଇଛନ୍ତି। ବିଧାନସଭାରେ ଆମେ ଚାଷ ଉପରେ, ଚାଷୀଙ୍କ ସୁରକ୍ଷା ପାଇଁ ବିଧାନସଭାରେ ନିଶ୍ଚିତ ଭାବେ କଂଗ୍ରେସ ଉତ୍ଥାପନ କରିବ।
ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ। 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ। ସାଧାରଣ ଲୋକ ଆଜ୍ଞା ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ସେ ଯେତେ ପ୍ରକାର ଶୋବାଜି କଲେ ବି କିଛି ଲୋକଙ୍କୁ ଗୁଳା ଧରିବ ନାହିଁ।
ସାର ଅଭାବକୁ ନେଇ ବଢ଼ୁଥିବା ଚାଷୀ ଯନ୍ତ୍ରଣା ଓ ରାଜନୀତିରେ କେତେ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ୁଛି, ତାହା ଏବେ ଦେଖିବାର କଥା। ଆସ୍କାରୁ ମନୋଜ ମୁନି, ଦିଗପହଣ୍ଡିରୁ ସତ୍ୟବାନ ପାଢ଼ୀ ଓ ନାରାୟଣପାଟଣାରୁ ଗିରିଧର ଖରାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।